କଳ୍ପନା ଦାସ ଓଡ଼ିଶାର ପର୍ବତାରୋହଣ କ୍ଷେତ୍ରରେ ଏକ ଅନନ୍ୟ ନାମ। ସେ ଥିଲେ ଓଡ଼ିଶାର ଯୁବ ପର୍ବତାରୋହୀମାନଙ୍କ ପାଇଁ ଏକ ଆଦର୍ଶ। ସେ ଥିଲେ ଓଡ଼ିଶାର ପ୍ରଥମ ତଥା ଦୁଇ ଦୁଇ ଥର ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ସଫଳତାର ସହ ଆରୋହଣ କରିଥିବା ପ୍ରଥମ ଓଡ଼ିଆ ମହିଳା। କଳ୍ପନାଙ୍କ ଜନ୍ମ 7 ଜୁଲାଇ 1966 ମସିହା ଢେଙ୍କାନାଳ ଜିଲ୍ଲା ସାରିଆପଦା ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ମା ଶୈଳବାଳା ଦାସ ଏବଂ ପିତା ଗୁଣନିଧି ଦାସଙ୍କ ଅଲିଅଳି ଝିଅ କଳ୍ପନା ଛୋଟବେଳୁ ଏଭରେଷ୍ଟ ପାହାଡ଼ ଚଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ। ପାହାଡ଼ ଚଢ଼ିବାର ନିଶା ତାଙ୍କୁ ଭବିଷ୍ୟତରେ ଏକ ଦକ୍ଷ ପର୍ବତାରୋହୀ ଭାବେ ଠିଆ କରିଥିଲା। 2008 ମସିହା 21 ମେରେ ପ୍ରଥମ ଓଡ଼ିଆ ଭାବେ ପୃଥିବୀର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ ସଫଳତାର ସହ ଆରୋହଣ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଉଥିବା କଳ୍ପନା ତାଙ୍କ ବାନାକୁ ଏଭରେଷ୍ଟର ଶୀର୍ଷରେ ଲଗାଇଥିଲେ। ଏହା ଭିତରେ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ପାହାଡ଼ ଚଢ଼ିବା ନିଶାରୁ ସେ ଦୂରେଇ ରହିପାରିନଥିଲେ। ସେହି ବର୍ଷଗୁଡ଼ିକରେ ମାଉଣ୍ଟ ଏଲବ୍ରୁସ୍, ମାଉଣ୍ଟ କିଲିମାଞ୍ଜାରୋ, ଆକୋଙ୍କାଗୁଆ ଏବଂ ବହୁ ପର୍ବତ ଆରୋହଣ କରିଥିଲେ। ପୁନର୍ବାର ଏଭରେଷ୍ଟ ଚଢ଼ିବା ନିଶା ତାଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଅଟକାଇ ପାରିନଥିଲା। ଶେଷରେ 2019 ମସିହାରେ ପୁନର୍ବାର ଏଭରେଷ୍ଟ ଚଢ଼ିବା ପାଇଁ ମନ ବଳାଇଲେ କଳ୍ପନା। ଏଥିପାଇଁ ବହୁ ସମ୍ବଳ ଆବଶ୍ୟକତା ଥିବାବେଳେ ତାଙ୍କୁ କୌଣସି ଅନୁଷ୍ଠାନରୁ ଅନୁଦାନ ମିଳିନଥିଲା। ଶେଷରେ ସେ ପଟିଆ ଚନ୍ଦ୍ରଶେଖରପୁର ସ୍ଥିତ ବାସଭବନକୁ ବ୍ୟାଙ୍କରେ ବନ୍ଧକ ରଖି ଏଭରେଷ୍ଟ ଚଢ଼ିବାକୁ ଯାଇଥିଲେ। ଦୃଢ଼ମନା କଳ୍ପନାଙ୍କୁ ତାଙ୍କ ବୟସ ମଧ୍ୟ ଅଟକାଇ ପାରିନଥିଲା। 23 ମେ 2019ରେ ପୁନର୍ବାର ଏଭରେଷ୍ଟ ଚଢ଼ି ତାହାର ଶୀର୍ଷରେ ଜଗନ୍ନାଥଙ୍କ ବାନା ଉଡ଼ାଇଥିଲେ। ଓଡ଼ିଶାର ପ୍ରଥମ ପର୍ବତାରୋହୀ ଭାବେ ଦୁଇ ଦୁଇ ଥର ଏଭରେଷ୍ଟ ଚଢ଼ି ଏକ ବିରଳ ରେକର୍ଡ କରିଥିଲେ କଳ୍ପନା। ଏହି ଅଭିଯାନ ଶେଷ କରି ଆସୁଥିବା ସମୟରେ ଏଭରେଷ୍ଟର ଶୀର୍ଷରୁ କିଛି ମିଟର ତଳେ ବଲକୋନିରେ ତାଙ୍କର ଇହଧାମ ହୋଇଥିଲା। ଏଥିସହ ଓଡ଼ିଶା ହରାଇଥିଲା ତାର ଏକ ମହାନ ପର୍ବତାରୋହୀଙ୍କୁ। ଆଜି ତାଙ୍କର ଦ୍ୱିତୀୟ ଏଭରେଷ୍ଟ ସଫଳତା ତଥା ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଓଡ଼ିଶାର ସମସ୍ତ ପର୍ବତାରୋହୀ ଏବଂ ତାଙ୍କ ଅନୁଗାମୀଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।